ଗୋଟେ ଜହ୍ନ। ହଁ, ଏ ଚିକିଡ଼ି ରାଣୀଙ୍କୁ ପଚାରିଲେ କହିବେ, ରାଣୀ ମାଙ୍କୁ ପଚାରିଲେ ଗୋଟେ ଜହ୍ନ ହିଁ କହିବେ। ହଁ, ତିନିଟା ଜହ୍ନ ଯଦି କହୁଛେ।
କଣ କହିଲ ରାଣୀ ମା?
ରାଣୀ ମା ବୋଲିକି ପଚାରି ଆସିଥିଲେ। ହଁ। କହିଲେ ରାଣୀ ମା, ଏ ଜହ୍ନ କେତେଟା ଚିକିଡ଼ି ଆମର?
ସେ ରାଣୀ ମା ଯଦି ତିନିଟା କହିଦେବେ?
କିଏ କହିବେ?
ତିନିଟା।
ହଇ।
ରାଣୀ ମା ଦେଖିଲି ଆଉ।
ହଁ?
ଦେଖିଲି।
ରାଣୀ ମା ବୁଝେଇଲୁ?
ହଁ?
ମତେ ବୁଝା। ତମକୁ ବୁଝ।
ଏ ତମେ ହଳିଆ କରୁଛ, ମତେ ବୁଝ।
ଓହୋ, ହଁ।
ତମେ ରାଣୀ ମା ହଳିଆ କି?
ହଁ।
ତମକୁ ବୁଝ।
ଆଉ ତାকে ପଚାର।
ଏବେ ଭାଇନା।
ଆବେ, ଏଇ ମନ ମାଝେ ଚିକିଡ଼ି ବିଭିନ୍ନ ଦେବ।
ହଁ, ରାଣୀ ମା କହିছে ଯେ, ମନ ମାଝେ,
ହଁ, ଆଉ ତୋ ପ୍ରେମ କଥା। ମୁଁ କହୁଛି ତମ ପାଠଟା ଧରି ତମେ।
ହଁ, ମାନେ ଭାଙ୍ଗ ପକେଇଦେ। ମଣିମା। ତମେମାନେ ସବୁ କୁଆଡ଼େ ଆସିଛ? ମଣିମା ସେବା କରିବ। ମଣିମା ସେବା ଆଇଲେ ରହିବା ପାଇଁ ବାସ କିଛି ନାହିଁ। ତମେ ଗୋଟେ ମନ୍ଦିର ଗୋଟେ ଖୋଲିଲେ ମଣିମା ସେବା ଆଇକି ଦର୍ଶନ କରିପାରିବ।
ହେଲା, ଭଣ୍ଡା।
ଆରେ ମାମୁ।
ହଁ?
ଏଟା କିଏ ଡାକି ଆଣିଲେ?
ମୁଁ ମତେ କହିଲେ, ମାମୁଁ, ଚିକିଡ଼ି ଯିବା ମାନେ କହିଲୁ,
ଏଟା କି ଗାଁ ମୁଁ ଜାଣିନି ରେ ମାମୁଁ। ମେଠରା କହୁଛି କି?
ଆଉ? ବୁଢ଼ା ଲୋକ। ହଁ। ଦାନ୍ତ ଚାଲି ଚାଲି ଆଇଲି।
ହଁ।
ଖାଲି କରିଦେଲି। ଦାନ୍ତ ପାଦ।
ହଁ।
ନହେଲେ ସାଇ ଫାଇ ବନାଉଥିଲା, କାଲି କଣ ସାଇ ଫାଇ ବନାଉଥିଲେ କଣ?
ଆରେ ମାମୁଁ।
ବାମୁଣ ଆଇଲେ।
ଆଷାଢ଼ ଗଲା, ଶ୍ରାବଣ ଗଲା, ଏବେ ତ ଗଲା, ରବିବାର ସକାଳ ହେଲା, ଆମେ ତ ବ୍ରାହ୍ମଣ ପିଲା। ଭଣଜା,
କଣ ହେଲା ମାମୁଁ?
କୋଉ ମାମୁଁ ଡାକିଥିଲା ରେ?
ଗଣେଶ ସାଗର, ଗଣେଶ ସାଗର।
ହଁ, ସବୁବେଳେ ଗଣେଶ ଦେବରେ ଡାକୁଛି।
ଆଉ ସେ ତ ପୁରୁଣା ଲୋକ ଆଉ।
ପୁରୁଣା ଲୋକ କେତେ କାମ ଆମେ ଖାଉଛେ, କେତେ କେତେ ଆଣି ଗୋଟେ ଭଲ
କେତେ ଖାଉଛି ନା ଖାଉଛି ଆରେ ଖାଲି ମନ୍ଦିର।
ଆସଟା ପଡ଼ିଲା ବେଳକୁ ମୁଁ ତ ମନ୍ଦିର ଗୋଟେ ପ୍ରତିଷ୍ଠା କରିବି।
ହଁ।
ଆଉ ଏବେ ଆଉଥରେ ସାଙ୍ଗେ ସାଙ୍ଗେ କହି ଆଉଥରେ ଇଆଡ଼େ ଡାକିଦେଲି।
ଆମେ ତ ସେ କହିଲା ଆଉ ଟିକିରି ଗାଁ ବାହାରୁଛି ଆଉ।
ହେଲେ ସାଇର ନାଁ କଣ ଜାଣିନୁ?
ନାଇଁ ରେ ମାମୁଁ, ଏଇଟା ମୁଁ ନୂଆ ରାଇଛି।
ଗଣେଶ ସାଗର ଡାକିଦେଲି ସାଇର ନାଁ ଜାଣିନୁ।
ଆଉ ମୁଁ ଘରେ କହିଲା ସେ ଆସୁଛି ଆଉ ତ ମାମୁଁ ଧରି ଆଇଲେ ବୋଲେ ମୁଁ ଧରି ଆଇଲି।
ହଁ, ଓହୋ, ବେଲେ ଆଉ ଓର ନାଁଟା ଜାଣିନୁ?
ନା।
ହେଲେ ଖୋଜୁ କେମିତି?
ଡାକୁଛି ଆଉ।
ଏ ପଣ୍ଡିତ ରାଇ ସାଇ ରେ କିଏ ଲୋ କିଏ ଲୋ ବାମୁଣ ବାଲି ଡାକତେ ଚାଲ। ବିଦାଡ଼ି ମେଳ ଦେଖୁଛେ ଲୋକ, ଭଲ ଚାଲିକିରିଆ ମଧୁରୀ ଖଣ୍ଡ ଅଗଣି ବାଙ୍ଗାଜି ଭଲ ଲାଗିଲା, ନାନା ବୁଝିଲା ନାନା ବୁଝିଲା, ସେବେଠୁ ବାବା ମନ୍ଦିର ପ୍ରତିଷ୍ଠା ହବ। ଏ ପଣ୍ଡିତ ରାଇ ସାଇ ରେ କିଏ ଲୋ କିଏ ଲୋ ବାମୁଣ ବାଲି ଡାକତେ ଚାଲ। ଆସ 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 ସକାଳେ ତୁମ ବ୍ରାହ୍ମଣ ଆସିଗଲାଣି, ଆସ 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 ସକାଳେ। ଭଣଜା,
ଓ ମାମୁଁ,
ନବ ଅବସର ପଳା ହେଇଗଲାଣି ବାପା।
କଣ କରିବା?
ଖାଇ ବଇ ବଇ ତ ହାଲିଆ ହେଇଗଲାଣି, ଝାଡ଼ା ଲାଗିଲାଣି, ହେଲେ ଝାଡ଼ା ଲାଗି ଯାଇ କହୁଛି। ଆଉ ହେଲେ କିଏ ଡାକୁଥିଲେ କହୁଛି, ମାମୁଁ ଝାଡ଼ା ପଳେଇଲେ କହୁଛି। ଆଉ
ହଁ ହଁ,
ଝାଡ଼ା ଲାଗି ଯାଉଛି।
ହଁ।
କିଏ ରୁଷି ମହାପ୍ରଭୁ?
ଚଟଣି ଭାତ ଖାଇକି ଝାଡ଼ା ଲାଗିଲାଣି।
କିଏ ରୁଷି ମହାପ୍ରଭୁ?
ଓ
ଇଆଡ଼େ ଟିକେ ଆସ।
ଆଜ୍ଞା, ତମର ଇଏ ତମେ ଡାକିଥିଲ, ଆମେ ଭଣଜା କହିଥିଲ ଇଏ ତମର ପ୍ରତିଷ୍ଠା କରିବା ପାଇଁ।
ଇଆଡ଼େ ଶୁଣ।
ଭାଇ, ତମର ଇଏ ତମର
ଇଆଡ଼େ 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 ଶୁଣ। ଆଉ ଟିକେ
ତମ ଇଏ ହଁ, ମୁଁ ୟାର ଡାକିଥିଲି ୟାର।
ଋଷି ମହାପ୍ରଭୁ, ଦଣ୍ଡବତ ହୋଇକରି ହଉ।
ଓ ଆୟୁଷ୍ମାନ ଆୟୁଷ୍ମାନ ଭବ, ପୁଅ ଝିଅ ଭବ।
ତମର ଛଅ କାଣ୍ଠ ହବ।
ତୋର ତିନିଟା ତ ହେଇଛି ଆଉ।
ହଁ, ତିନିଟା ଦେଲା, ତମର ଛଅ କାଣ୍ଠ ହଉଛି।
କଥାଟା ବୁଝ।
କଣ ବୁଝି?
ତୋର ପୁଅ ଝିଅ ଏବେ ତିନିଟା,
ହଁ, ମୋର ତ ପୁଅ ଝିଅ ତିନିଟା।
ଏବେ 8 9 ଚାଲିଛି, ଆସିଲେ ଏବେ ଚାରିଟା ହବ ନାଇଁ?
ଓହୋ, ତମେ ଆରେ ବିଷୟ କି କଥା ଦେଖା ହବନି ତୋର କଥା।
କଥା ଲେଖା ହବନି। ତତେ ତୁ ଦେଖିଲେ ଲାଗୁଛି।
ମୁଁ ତମକୁ ଚିହ୍ନିଲା ଲାଗୁଛି।
ହଁ, ମନେ ପଡ଼ିଲା ରେ, ତୁ ଯେ ସନାର ଚଣ୍ଡିଆ ରେ।
ସମାଜ ଜିତେ ଯେ।
ତୁ ଏଡି ଯାଇଥିଲା ବେଲୁନଟା ହେଇଗଲାଣି ଆଉ।
ହଁ, ତମେ ଏଡ଼ଟା ହେଇଥିଲା।
କଣ ତୋ ମା?
ମୋ ମା କଣ କରିବେ?
ତୋ ମାର ମୋର ପୁରୁଣା ଚାଷ, ତୋ ମା ମୋର।
ହଁ। ପୁରୁଣା ଚାଷ କୋଉଠି?
ଏଇ ତ ପଣ୍ଡିତ ରାଇସାଇ ତୋ ସ୍କୁଲଟା ନାହିଁ?
ଏଇଠି। ଓ, ସ୍କୁଲ ଯାଉଛି।
ତୋ ମାର ମୋର ଏ ସାହି ତ ପାଠ ପଢି ଯାଉଛି ଦେଖିଲାଣି।
ହଁ।
ତୋ ମାର ମୋର ଟିଉସନ ପଢୁଛୁ ତୁ।
ହଁ, ଟିଉସନ ପଢୁଛି।
କାହିଁକି ହେଲା ଏବେ ତୋ ମାର ପିଟି ଯାଉଛି, ମୋର ବାପା ବୁଢା ଲୋକ ଗଳି ଗଳି ଯାଉଛି।
ହଁ।
ଆଉ କଣ ହେଲା ଡାକିଲି କହ?
କଣ ହେଲେ ଆଉ ସାହୁକାର କହିଲା, ମଣିମାର ମନ୍ଦିର ଗୋଟେ ପ୍ରତିଷ୍ଠା ହବ, ଦିଟା ବ୍ରାହ୍ମଣ ଡାକୁ, ଯୋଉ ବ୍ରାହ୍ମଣ ଘଇତା ଥିବ ତାକୁ ଡାକିବୁ।
ହଁ, ହଁ, ହଁ। ତୋ ମାମୁଁର
ଭୋଇ ଅଛି। ହଁ, କିଏ ଯାଇଥିଲା? ଓହୋ, ଆସ। ନା, ଆମ ସାହୁ ନା, ସାହୁକାର।